ହ୍ୟାଲୋ, ହାଏ, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ, ନମସ୍କାର। ତ ଏବେ ଟାଇମ୍ ହେଇଛି 6ଟା। ତ ମୁଁ ଏବେ ଚାଲିଲି ମର୍ଣ୍ଣିଂ ୱାକ୍ରେ। ତ ଆଜି ଆକ୍ଚୁଆଲି ନିଦ ଭାଙ୍ଗିଗଲା ଜଲ୍ଦି, ତ ସେଥିପାଇଁ କୁହୁଡ଼ି ବି ନାହିଁ। ଭାବିଲି ମର୍ଣ୍ଣିଂ ୱାକ୍ ଯାଇକି ପଳେଇ ଆସିବି। ସୂର୍ଯ୍ୟଦେବ ବି ଆସିନାହାନ୍ତି। ହ୍ୟାଲୋ, ତ ଏବେ ଟାଇମ୍ ହେଇଛି 6ଟା, 6ଟା 5 ହେଇଗଲାଣି। ତ ମୁଁ ଆସିଛି ଏବେ ମର୍ଣ୍ଣିଂ ୱାକ୍ରେ। ତ ଆଜି କୁହୁଡ଼ି ନାହିଁ, ସେଥିପାଇଁ ଭାବିଲି ଜଲ୍ଦି ପଳେଇବି ମର୍ଣ୍ଣିଂ ୱାକ୍। ତ ଆଜି ହେଉଛି କ'ଣ? ଆଜି ହେଉଛି ଭାଲେଣ୍ଟାଇନ୍ ଡେ। ତ ମୁଁ ଭାଲେଣ୍ଟାଇନ୍ ଡେରେ ମୋ ବାପା ବୋଉଙ୍କ ପାଇଁ କିଛି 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 କରେ, ଛୋଟ ମୋଟ କିଛି କରେ। ବଟ୍ ଆଜି ଯେହେତୁ ମୁଁ ଦୂରରେ ଅଛି ଏ ବର୍ଷ, ତ ମୁଁ କିଛି କରିପାରିବିନି। ସେଥିପାଇଁ ମୁଁ ଭଗବାନଙ୍କୁ ୱିଶ୍ କରିଦେଇଛି, ବାସ୍ ଭଗବାନଙ୍କ ପାଖରେ ପ୍ରେ କରିଦେଇଛି, ବାସ୍ ଏତିକ। ତ ଚାଲନ୍ତୁ, ମର୍ଣ୍ଣିଂ ୱାକ୍ ସାରି ଜଲ୍ଦି ଜଲ୍ଦି ଆସିକି ଏକ୍ସରସାଇଜ୍ କରିକି ତାପରେ କାମରେ ଲାଗି ପଡ଼ିବା। ଚାଲନ୍ତୁ। ଦେଖନ୍ତୁ କେତେ ଜାଗର ଫୁଲ ହେଇଛି। ଜାଗର ଫୁଲ ଦେଖିଲା ବେଳକୁ ଜାଗର ପାଇଁ ଅପେକ୍ଷା କରିବାକୁ ବହୁତ ଇଚ୍ଛା ହେଉଛି। ଜାଗର ଫୁଲ ଦେଖିଲା ବେଳକୁ ବହୁତ ଖୁସି ଲାଗୁଛି। ଜାଗର ଫୁଲ ଦେଖିଲା ବେଳକୁ ତ ମାନେ ବହୁତ ଏକ୍ସାଇଟମେଣ୍ଟ, କେବେ ଶିବରାତ୍ରି ଆସିବ, କେବେ ଶିବରାତ୍ରି ଆସିବ। ତ ଚାଲନ୍ତୁ, ଏବେ ମୁଁ ରିଟର୍ଣ୍ଣ କରୁଛି, ଜଲ୍ଦି ଜଲ୍ଦି ଘରେ ପହଞ୍ଚିବା। ସୂର୍ଯ୍ୟଦେବ ଆସିଗଲେଣି। କିଏ ପାଣିନି, କୁହୁଡ଼ି ପଡ଼ିକି ମୁଣ୍ଡରେ ପୁଣି ଥଣ୍ଡା ଧରିଲାଣି। ଓ ଡର ଲାଗୁଛି। ଭାବିଲି କୁହୁଡ଼ି ନାହିଁ, କ୍ୟାପ୍ ନ ନେଲେ ଚଳିବ, ବଟ୍ ମୁଣ୍ଡ ଚୁଟି ଗୁଡ଼ା ସବୁ ଓଦା ହେଇଗଲାଣି, ଓଦା ହେଇଗଲାଣି, ନାକ ସଟ ସଟ ହେଲାଣି। କ'ଣ ହେବ ଜଣା ନାହିଁ। ଚାଲନ୍ତୁ, ଜଲ୍ଦି ଜଲ୍ଦି ପଳେଇବି। ସୂର୍ଯ୍ୟଦେବ ଆସିଗଲେଣି। ସୂର୍ଯ୍ୟଦେବ ପୁରା ଉଇଁଗଲେଣି, ପୁରା କେତେ ସୁନ୍ଦର ଦେଖାଯାଉଛନ୍ତି ସୂର୍ଯ୍ୟଦେବ। ୱାଓ! ତ ଚାଲନ୍ତୁ, ଏବେ ଫଟାଫଟ ମୁଁ ତ ଏବେ ମୁଁ ଛାତ ଉପରକୁ ପଳେଇ ଆସିଛି ଏକ୍ସରସାଇଜ୍ କରିବି ବୋଲି। ତ ଚାଲନ୍ତୁ, ସୁନ୍ଦର ସୁନ୍ଦର ପବନରେ, ସୁଲୁସୁଲିଆ ପବନରେ ଟିକେ ଏକ୍ସରସାଇଜ୍ କରିଦେବା। ଏକ୍ସରସାଇଜ୍ କରିକି ତାପରେ କାମରେ ଲାଗିଯିବା। 6:30 ହେଇଗଲାଣି। ତ 6:30ରୁ 7ଟା କରିଦେବି ଏକ୍ସରସାଇଜ୍। ତାପରେ ଯଦି ପସିବୁଲ୍ ହେବ ତ ଜୁମ୍ବା କରିବି, ନହେଲେ ସନ୍ଧ୍ୟାରେ କରିବି ସାଇକ୍ଲିଂରୁ ଆସିଲେ। ତ ଚାଲନ୍ତୁ, ଜଲ୍ଦି ଜଲ୍ଦି କରିଦେବା।
ଏବେ ମୋର ୟୋଗା ଫିନିଶ୍ ହେଇଗଲା। ଏବେ ମୁଁ ଏକ୍ସରସାଇଜ୍ କରିବି। ଏକ୍ସରସାଇଜ୍ କରିସାରିବା ପରେ ଯାଇକି ଭାତଟା ବସେଇଦେବି, ତାପରେ ଆସିକି ଜୁମ୍ବା କରିବି। ତ ଚାଲନ୍ତୁ, ଫଟାଫଟ ଏକ୍ସରସାଇଜଟା କରିଦେବି। ତ let's start. ତ ଏବେ ସବୁକିଛି ସରିଯାଇଛି, ଏକ୍ସରସାଇଜ୍, ମର୍ଣ୍ଣିଂ ୱାକ୍, ଜୁମ୍ବା, ୟୋଗା ସବୁକିଛି ସରିଯାଇଛି। ଏବେ ବାସନ ଟିକେ ପଡ଼ିଛି, କାଲି ରାତିରେ ଧୋଇବି। ତାପରେ ରୋଷେଇ କରିବି। ରୋଷେଇ କ'ଣ କରିବି? ତ ସକାଳେ ରୁଟି କରିବି, ପରଟା କରିବି, ପରଟା ତରକାରୀ ଖାଇକି ଯିବ, ଆଉ ଭାତ କରିବି, ସେ ନେଇକି ଯିବ। ତ କାଲି ମୁଁ ଏକ୍ସପୋ ଯାଇଥିଲି, ଆଉ ଯେହେତୁ ମୋ ମୋବାଇଲର ସ୍ପେସ୍ ନାହିଁ ବୋଲି ମୁଁ ଭିଡ଼ିଓସ୍ କିଛି ବି ଅପଲୋଡ଼ କରିପାରୁନି। ଆଉ ଏଇଟା ମୁଁ ମୋ ଭାଇ ମୋବାଇଲରେ କରୁଛି ସୁଟ୍। ତ ଆଜି ମେ ବି ମୁଁ ଆଜିକାର ଭିଡ଼ିଓଟା ଅପଲୋଡ଼ କରିଦେବି, ଆଉ ସେ ଭିଡ଼ିଓ ଗୁଡ଼ାକ ମୁଁ ଧୀରେ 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 ମେମୋରି କିଣିକି କ'ଣ କରିକି ମୁଁ ଅପଲୋଡ଼ କରିବି। ତ ସେଥିପାଇଁ କେତେ ଦିନ ହେଲାଣି ଅପଲୋଡ଼ର ପେଣ୍ଡିଂ ରହିଛି। ତ ସେଥିପାଇଁ ଚାଲନ୍ତୁ କାମ ଷ୍ଟାର୍ଟ କରିବା।